କିଛି ଦିଅ, ତୁମ ପିଏଫ୍ ଟଙ୍କା ନିଅ। ହଁ, ମୁଁ ତମ କଥା ବୁଝିଲି, ହେଲେ ମୋ ପାଖରେ ତ ଆଉ କିଛି ଦବାକୁ ନାହିଁ। ମୁଁ ଲଣ୍ଡା ହେଇଯାଉଛି, ନେଇଯାଅ ମୋର ସବୁ କେଶ। ସେ ଖାଲି ଏମିତି କହିନାହାନ୍ତି, ସତକୁ ସତ ଲଣ୍ଡା ହୋଇ ଦାନ କରିଦେଇଛନ୍ତି ନିଜର କେଶ। ମଧ୍ୟପ୍ରଦେଶର ସାଜାପୁର ଜିଲ୍ଲା ମୁଖ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଅଜବ ମାମଲା। ଘଟଣାଟି ଏମିତି କିଛି। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ପାଇବାକୁ ଅବସରପ୍ରାପ୍ତ ନର୍ସ ଜଣଙ୍କ ନିଜର ସମସ୍ତ କେଶ କାଟି ଲାଞ୍ଚ ଆକାରରେ ଦେଇଛନ୍ତି। ଏହାପରେ ବିଭାଗ ତାଙ୍କର ଜିପିଏଫ୍ ରାଶି ଦେବାକୁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଦିନେ କିମ୍ବା 2 ଦିନ ଭିତରେ ପୂରା ରାଶି ଏଏନ୍ଏମ୍କୁ ମିଳିଯିବ। ଏଏନ୍ଏମ୍ କୃଷ୍ଣ ବିଶ୍ୱକର୍ମା ନିଜର ମାସିକ ବେତନର ଏକ ଛୋଟ ଅଂଶକୁ ପ୍ରୋଭିଡେଣ୍ଟ ଫଣ୍ଡ ଆକାରରେ ସଞ୍ଚୟ କରନ୍ତି, ଯାହାଦ୍ୱାରା ଅବସର ପରେ ସେହି ସଞ୍ଚୟ ରାଶି ବ୍ୟବହାର କରିପାରିବେ। କିନ୍ତୁ କୃଷ୍ଣ ତାଙ୍କର ଜିପିଏଫ୍ ପାଇବାକୁ 4 ମାସ ପୂର୍ବରୁ ସିଏସ୍ ଅଫିସ ଏବଂ ସିଭିଲ ସର୍ଜନ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଜିପିଏଫ୍ ରାଶି ପାଇବା ପାଇଁ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ ପାଇଲେନି ଟଙ୍କା। ଏମିତିକି ଏଏନ୍ଏମ୍ କର୍ମଚାରୀ ଏମିତି ଅଭିଯୋଗ କରିଛନ୍ତି ଯେ ସିଭିଲ ସର୍ଜନଙ୍କ କାର୍ଯ୍ୟାଳୟର ପଟିଦାର ସାର୍ କହିଛନ୍ତି ଯେ ଭଉଣୀ, ଯଦି ତୁମେ କିଛି ଦିଅନ୍ତ ତାହେଲେ ମୁଁ ଏବଂ ସାର୍ 4 ଦିନ ଭିତରେ ତୁମର ଟଙ୍କା ଦେଇ ଦିଅନ୍ତୁ। କୃଷ୍ଣ ବିଶ୍ୱକର୍ମା ଏହାର ଉତ୍ତର ଦେଇଛନ୍ତି, ସେ କେଶ କାଟି ପାଟିଦାର ସାର୍ଙ୍କୁ ଦାନ କରିଛନ୍ତି। ହେଲେ ସିଭିଲ ସର୍ଜନ ବିଏସ୍ ମୀନା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, କୃଷ୍ଣଙ୍କ ଜିପିଏଫ୍ ଜାରି କରିବାକୁ ଆବେଦନ ହୋଇଛି, କିନ୍ତୁ ତାଙ୍କର ଜିପିଏଫ୍ ଆକାଉଣ୍ଟ ମେଳ ଖାଉନାହିଁ ଏବଂ ଏଥିରେ ବାଲାନ୍ସ ଥିବା ଦେଖାଯାଉନି, ଯାହା ବିଷୟରେ ମୁଁ ଟ୍ରେଜେରୀକୁ ଏକ ଚିଠି ଲେଖିଛି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଟ୍ରେଜେରୀ ଅଧିକାରୀଙ୍କୁ ଭେଟିବାକୁ ଆସିଛି। 2 ଦିନ ଏନ୍ଏମ୍ଙ୍କ ଆକାଉଣ୍ଟ ସଂଶୋଧିତ ହେବା ପରେ ତାଙ୍କ ଟଙ୍କା ତାଙ୍କୁ ମିଳିଯିବ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି 4 ମାସ ପୂର୍ବରୁ ଜିପିଏଫ୍ ପ୍ରକ୍ରିୟା ଆରମ୍ଭ ହୋଇପାରିନଥାନ୍ତା କି? ଯଦି ହେଲାନି, ତାହେଲେ କ'ଣ ଲାଞ୍ଚ ପାଇଁ? ନିଶ୍ଚିତ ଭାବେ ଏହା ଏକ ଚିନ୍ତାର ବିଷୟ। Bureau report, Pramay news 7 digital.